ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ କି ନାହିଁ, ଏହି ନିଷ୍ପତ୍ତି ନେବାକୁ ପାର୍ଲାମେଣ୍ଟ ଉପରେ ଦାୟିତ୍ୱ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆଜି 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଦୁର୍ନୀତି ଏବେ ଜାତୀୟ ଆର୍ଥିକ ଆତଙ୍କବାଦ ପାଲଟିଛି। କୋର୍ଟରେ ପଡ଼ି ରହିଥିବା ମାମଲା ସମ୍ପର୍କରେ ପ୍ରାର୍ଥୀ ସମସ୍ତ ତଥ୍ୟ ଦେବାକୁ ବାଧ୍ୟ। ତେବେ ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ କି ନାହିଁ ସେ ସମ୍ପର୍କରେ ସୁପ୍ରିମକୋର୍ଟ କିଛି କହିନାହାନ୍ତି, ବରଂ ଏ ସମ୍ପର୍କରେ ପାର୍ଲାମେଣ୍ଟ ନିଷ୍ପତ୍ତି ନେଉ ବୋଲି କହିଛନ୍ତି 5 ଜଣିଆ ଖଣ୍ଡପୀଠ। ପ୍ରାର୍ଥୀମାନେ ସେମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ। ଏହାପରେ କମିଶନଙ୍କ ପକ୍ଷରୁ ଏହାକୁ ୱେବସାଇଟ୍ରେ ଦର୍ଶାଯିବ। ଏଥିସହିତ ଅପରାଧିକ ରେକର୍ଡ ସମ୍ପର୍କରେ ମଧ୍ୟ ପ୍ରାର୍ଥୀମାନେ ଦଳକୁ ଅବଗତ କରିବେ। ଏହାପରେ ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କ ସମ୍ପର୍କରେ ଦଳୀୟ ୱେବସାଇଟ୍ ସହିତ ବିଭିନ୍ନ ଗଣମାଧ୍ୟମରେ 3 ଥର ସୂଚନା ଦିଆଯିବ। ଗତ ସାଧାରଣ ନିର୍ବାଚନ ବେଳେ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ 34%ଙ୍କ ନାଁରେ ଅପରାଧ ମାମଲା ରହିଥିବା ଏନ୍ଜିଓ ପବ୍ଲିକ ଇଣ୍ଟରେଷ୍ଟ ଫାଉଣ୍ଡେସନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
सुप्रीम कोर्ट ने जो बहुत महत्वपूर्ण 3 डायरेक्शन दिया है इलेक्शन कमीशन को, उसमें यह कहा गया है कि सभी जो चुनाव लड़ने के लिए कैंडिडेट हैं वो अपना डिटेल इलेक्शन कमीशन को देंगे, इलेक्शन कमीशन अपने वेबसाइट पे डालेगा। इसके अलावा जो चुनाव लड़ना चाहते हैं वो अपना डिटेल अपराध का ब्यौरा अपनी पॉलिटिकल पार्टी को देंगे, पॉलिटिकल पार्टी उसको अपने वेबसाइट पे डालेगी। इसके अलावा पॉलिटिकल पार्टी अपराध का विस्तृत ब्यौरा इलेक्ट्रॉनिक मीडिया, प्रिंट मीडिया और लोकल मीडिया में चुनाव की तारीख से पहले पहले कम से कम 3 बार पब्लिश करेंगे, जिससे आम जनता, गरीब जनता, पूरे देश के लोगों को पता चले कि पॉलिटिकल पार्टियों ने कैसे लोगों को टिकट दिया है।
ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଜଣେ ପ୍ରାର୍ଥୀ ଯଦି ତାର କିଛି ଅପରାଧିକ ରେକର୍ଡ ଅଛି, ସେ ନିର୍ଦ୍ଦିଷ୍ଟ ଭାବରେ କେସ୍ କଥାରେ ଲେଖିବ। ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ଗୋଟେ ପାଦ ଯାଇକି ଆଗକୁ କହୁଛନ୍ତି, ତାକୁ ଅଫିସିଆଲ ୱେବସାଇଟ୍ ମାନଙ୍କରେ ଦିଆଯିବ, ଯେଉଁଟା ସେମିତି ବି ଗଣମାଧ୍ୟମ ମାନେ କରୁଥିଲେ, ତାକୁ ମଧ୍ୟ ଦେବାର କୌଣସି ଆପତ୍ତି କିଛି ନାହିଁ। ଆଉ ଯେଉଁଟା ରହିଲା ପାର୍ଲାମେଣ୍ଟକୁ ଡାଇରେକ୍ସନ ଦେଇଛନ୍ତି କି ଲଢ଼ିପାରିବେ ନ ପାରିବେ, ସେଟା ସଂସଦରେ ଯାହା ଡିସିଜନଟା ହେବ। କିନ୍ତୁ ମୋଟ ଉପରେ ଯେଉଁଟା ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି, ଯେଉଁ ବ୍ୟବସ୍ଥାଟା ଅତୀତରେ ଇଲେକ୍ସନ କମିଶନ କରିକି ରଖିଥିଲା ତାକୁ ଆହୁରି ଖୋଲା କରିବା ପାଇଁ ବା ଆହୁରି ତାକୁ ସ୍ପଷ୍ଟ କରିବା ପାଇଁ ଯେଉଁ ଡାଇରେକ୍ସନଟା ହେଇଛି, ସ୍ୱାଗତ କରୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଜାରି ରହିଥିବା ଆନ୍ଦୋଳନ କ୍ରମେ ଉଗ୍ର ହେବାରେ ଲାଗିଛି। ଆଜି ସମ୍ବଲପୁରରେ ସ୍ଥାନୀୟ ଆଇନଜୀବୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶି ଅଚଳାବସ୍ଥା ସୃଷ୍ଟି କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସରେ କୌଣସି ରାଜସ୍ୱ କାର୍ଯ୍ୟ ହେବ ନାହିଁ ବୋଲି ଚେତାବନୀ ଦେବା ସହିତ ହୋହାଲ୍ଲା କରିଥିଲେ। ଏ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୋଲିସ ସହିତ ଠେଲାପେଲା ହୋଇଥିଲା। ପରେ ବୁଝାସୁଝା କରିବା ସହିତ ଆଇନଜୀବୀମାନେ ପୁଣି ଆନ୍ଦୋଳନ ସ୍ଥଳ କଚେରୀ ରୋଡକୁ ଫେରିଯାଇଥିଲେ। ସେପଟେ କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ ତୀବ୍ର ହୋଇଛି ଆନ୍ଦୋଳନ। କଟକର ସବୁ ସରକାରୀ ଅଫିସ ଆଗରେ ଓକିଲଙ୍କ ଧାରଣା। ପିକେଟିଂ କରି କାହାକୁ ସେମାନେ ଅଫିସ ଭିତରକୁ ଛାଡ଼ୁନାହାନ୍ତି। କଟକର ସବୁ ଅଦାଲତରେ କାମ ଠପ୍। ଏହା ସହିତ ଆର୍ଡିଜି, ଜିଲ୍ଲାପାଳ, ଡିଆର୍ଡିଏ, ଏସ୍ଡିଏ ସହିତ ବିଭିନ୍ନ ଅଫିସରେ କାମ ପୂରାପୂରି ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓକିଲମାନେ ଜିଦ୍ ଧରି ବସିଛନ୍ତି। ଏହା ସହିତ ଗୁରୁବାର ନବୀନ ନିବାସ ଘେରାଉ କରିବାକୁ ନିଷ୍ପତ୍ତି ଗ୍ରହଣ ହୋଇଛି। ରାଜ୍ୟ ତମାମ ଓକିଲ ପ୍ରତିନିଧି ଘେରାଉ କରି ସ୍ମାରକପତ୍ର ଦେବେ। ଏନେଇ ବୁଧବାର ଦିନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ସରକାରର ସବୁ ବିଭାଗକୁ, ସବୁ କର୍ଣ୍ଣରକୁ ଓକିଲ ଆସୋସିଏସନ୍ ଏବଂ ଓକିଲର କର୍ମକର୍ତ୍ତାମାନେ ଯାଇ ବାଡ଼େଇଲା ପରେ ମଧ୍ୟ, ତାଙ୍କୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସରକାରଙ୍କ ତରଫରୁ, ସରକାରୀ କଳ ବ୍ୟବସ୍ଥା ତରଫରୁ କିଛି ବ୍ୟବସ୍ଥା କରାଗଲା ନାହିଁ। ଏ କଥାକୁ ସମାଧାନ କରିବା ପାଇଁ କି ଏ ଘଟଣାକୁ ଏକ ବିଭିନ୍ନ ରୂପରେଖ ଦେବା ପାଇଁ ସେ ଯେଭଳି ଭାବେ ପ୍ରଚେଷ୍ଟା କଲେ, ଆର ପ୍ରତିବାଦରେ ଏ ସଭା, ଏ ବନ୍ଦର ଆୟୋଜନ କରାଯାଇଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଗତକାଲିଠାରୁ ହଷ୍ଟେଲର 300 ପିଲା ଉପାସ। ଭୁବନେଶ୍ୱର ଘାଟିକିଆ କଳିଙ୍ଗନଗରରେ ଥିବା ଅର୍ବାନ ହଷ୍ଟେଲ ପିଲା ପୁରା ଉପାସ ରହିଛନ୍ତି। କାଲିଠାରୁ କ୍ୟାଣ୍ଟିନ୍ ବନ୍ଦ ଥିବା ଯୋଗୁଁ ସେମାନେ ଖାଇନଥିବା ଅଭିଯୋଗ କରିଛନ୍ତି। ଏହି ହଷ୍ଟେଲରେ 300 ଆଦିବାସୀ ଛାତ୍ର ରୁହନ୍ତି। ସମସ୍ତେ ବିଜେପି କଲେଜ, ମହର୍ଷି ଏବଂ ରାଜଧାନୀ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
କାଲି ରାତିରେ ମଧ୍ୟ ଖାଇବା ନିମ୍ନମାନର ହେଇଥିଲା, ଯାହାଫଳରେ ଆମେ କମ୍ପ୍ଲେନ୍ କରିଥିଲୁ ଏବଂ ଆଜି ସକାଳୁ କ୍ୟାଣ୍ଟିନ୍ର ଯେ ସୁପରିଟେଣ୍ଡ ମାନେ କ୍ୟାଣ୍ଟିନ୍ରେ ଟେଣ୍ଡର ନେଇଛନ୍ତି, ସେ ସମସ୍ତେ କ୍ୟାଣ୍ଟିନ୍ ତାଲା ପକାଇ କ୍ୟାଣ୍ଟିନ୍ ସମସ୍ତେ ପଳେଇ ଯାଇଛନ୍ତି। କାହାକୁ ବି ଏଠି ଖାଇବା ଦିଆଯାଇନି। କାଲି ରାତିରୁ ଆମେ ସମସ୍ତେ ଉପବାସରେ ଅଛୁ।
ଆଉ ଏଠି ସାର୍ ଖାଇବାର ବହୁତ ପ୍ରୋବ୍ଲେମ୍ସ ହେଉଛି। ଆମେ ଖାଉଛୁ ସାର୍ ପାଣି ଭଳିଆ ଡାଲି ଖାଉଛୁ ସାର୍, କିନ୍ତୁ ସେମାନେ ପୁରା ଇଏ କରି ଖାଉଛନ୍ତି ସାର୍।
ଆଉ ଷ୍ଟାଫ୍ ଗୋଟେ ଚିକେନ୍ କ୍ଷୀରି ବି ଖାଉଛନ୍ତି ସାର୍, କାଲି ଥିଲା। ଆମେ ଯେତେବେଳେ ସାର୍ କହିଲୁ ଷ୍ଟାଫ୍କୁ ଖାଇବାକୁ, ସେତେବେଳେ ଷ୍ଟାଫ୍ ଗୁଡ଼ା ସବୁ ପଳେଇଲେ ସାର୍, ରୋଷେଇ ବି କଲେନି। କାଲି ରାତିଠୁ ଆମେ ଉପବାସରେ ଅଛୁ।
ଏଇଟା ତ ଆର ଅଥରିଟି ହେଉଛନ୍ତି DWO Khordha. ଆଉ ଏଇଟା ତ SC ST ପିଲାଙ୍କ ପାଇଁ ହେଇଛି ହଷ୍ଟେଲଟା। ଆଉ ସେମାନେ ମାଗଣା ରହିଛନ୍ତି, ଖାଉଛନ୍ତି। ଆଉ ଖାଇବା ପିଇବା ବ୍ୟବସ୍ଥା ତ ଆମର ଦିଆହେଇଯାଇଛି, ମାନେ ଟେଣ୍ଡର ଦିଆହେଇଯାଇଛି, ସେ କ୍ୟାଟରିଂ ତାର ସେ ବୁଝୁଛି। ଆଉ ଖାଇବା ପିସେଣ୍ଟ ତ ହେଇପାରୁନି 1000 ଟଙ୍କା। ପିଲାଙ୍କର ତ ସେଇ ଗୋଟା ହିଁ ଡିମାଣ୍ଡ ରହୁଛି ଯେ ଖାଇବା ଟିକେ କ୍ୱାଲିଟି ଆଉ ଭଲ ହୁଅନ୍ତା, ସେଇ ବଜେଟ୍ ଆଉ ଟିକେ ଯଦି ବଢ଼ନ୍ତା ଭଲ ହୁଅନ୍ତା। ଆଜ୍ଞା, କେବଳ ମେରିଟ୍, ଆମର ମେରିଟ୍ ବେସିସ୍ରେ ପାଉଛନ୍ତି। ଆଉ ଆମର ଯେଉଁ ରହିଛି BMC area ଭିତରେ ଯେତେ କଲେଜ ଅଛି, ସେ BMC area ଭିତରେ କଲେଜ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଏହି କ୍ରମରେ ପ୍ରଥମ ଥର ପାଇଁ ବସିଥିଲା ରାଜ୍ୟସ୍ତରୀୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ବୈଠକରେ ଆଗାମୀ 2 ବର୍ଷ ପାଇଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। 150 ବର୍ଷ ପୂର୍ତ୍ତି ପାଇଁ 2 ବର୍ଷ ଧରି ପାଳନ ହେବ ଏହି ଜୟନ୍ତୀ ଉତ୍ସବ। ଅକ୍ଟୋବର 2ରେ ସମସ୍ତ ଶିକ୍ଷାନୁଷ୍ଠାନ ଅଫିସରେ ପାଳନ ହେବ ଜୟନ୍ତୀ। ପ୍ରତି ବ୍ଲକରେ ଚିହ୍ନଟ ହେବ ଗୋଟିଏ ଲେଖାଏଁ କସ୍ତୁରବା ଆଦର୍ଶ ଗ୍ରାମ ପଞ୍ଚାୟତ। ଗାନ୍ଧୀଙ୍କ ପ୍ରଥମ ଆଗମନ ସ୍ମାରକୀ ସ୍ୱରୂପ ମାର୍ଚ୍ଚ 23ରେ କଟକରେ ଉତ୍ସବ ହେବ। ପ୍ରତି ଜିଲ୍ଲା ସଦର ମହକୁମା, ବାପୁ ଅବସ୍ଥାନ କରିଥିବା ସ୍ଥାନଗୁଡ଼ିକରେ ନିର୍ମାଣ ହେବ ପ୍ରତିମୂର୍ତ୍ତି। ଯୁକ୍ତ 2 ପାଠ୍ୟକ୍ରମରେ ଗାନ୍ଧୀଙ୍କ ଜୀବନାଦର୍ଶ ସମ୍ପର୍କିତ ଲେଖା ସ୍ଥାନିତ ହେବ। ପ୍ରତି ଜିଲ୍ଲାର ଏକ ପ୍ରମୁଖ ରାସ୍ତାକୁ ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ କରାଯିବ। ଆସନ୍ତାବର୍ଷ ରାଜ୍ୟ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହି ପ୍ରସ୍ତୁତି ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀ ଓ ମନ୍ତ୍ରୀ ଉପସ୍ଥିତ ରହିଥିଲେ।
This meeting was held to discuss the 150th birth anniversary of Mahatma Gandhi. This will be celebrated in a befitting manner in Odisha.
ଆଜି 72 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ଦେଖୁଛୁ, ଗରିବ ବୁଢ଼ାବୁଢ଼ୀମାନେ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ 2 ଓଳି 2 ମୁଠା ଖାଇବାକୁ ପାଉନାହାନ୍ତି। 300 ଟଙ୍କା ଭତ୍ତା ବହୁତ କମ୍। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି, ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ।
ଏଇ ଯେଉଁ ଜୟନ୍ତୀ ଉତ୍ସବ ଇଏ 2 ବର୍ଷ ଧରି ଚାଲିବ ଏବଂ ଏଇ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାର ଯୋଜନା ରଖିଛି।
ଅଡ଼ଶପୁର ଉଦୟନାଥ କଲେଜ ଛାତ୍ରୀଙ୍କୁ ମଝି ରାସ୍ତାରେ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ ବାହାରେ ଛାତ୍ରୀଙ୍କ ସହପାଠୀ ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏଥିରେ ଛାତ୍ରୀଙ୍କ ଅଣ୍ଟା ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀ ସଂଗଠନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତୁରନ୍ତ ବୀମା ରାଶି ପ୍ରଦାନ ଦାବିରେ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ଚାଷୀମାନେ ଆଗରୁ ସମବାୟ ସମିତି ଆଗରେ ମଧ୍ୟ ଧାରଣା ଦେଇଥିଲେ, କିନ୍ତୁ କିଛି ଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିବା ସେମାନେ କହିଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀଙ୍କୁ ବୀମା ରାଶି ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସତର୍କ କରାଇ ଦେଇଛନ୍ତି ଚାଷୀମାନେ।
ଯେତେବେଳେ ବୁଝିଗଲୁ ପଇସା ଆସିଲା ବୋଲିକିରି ଜାଣି ଖବର ପାଇଲୁ, 19.12% ମିଳିଛି। ଆମର ବାକି ଟଙ୍କା କୁଆଡ଼େ ଗଲା? ସରକାର ବାହାଦୁର ଆମର ନିଜେ କ୍ରପ୍ କଟିଂ ଗଲେ, ଷ୍ଟାଟିଷ୍ଟିକ୍ ବାଲେ, ଇନ୍ସୁରାନ୍ସ କମ୍ପାନୀ, କୃଷି ବିଭାଗ ବାଲେ ସବୁ କ୍ରପ୍ କଟିଂ ଗଲେ। କ୍ରପ୍ କଟିଂ ଆଧାରରେ ଆମକୁ ପଇସା ମିଳିବା କଥା, ଲେକିନ୍ ଆମେ ଏଥିର ଇଏ ବହୁତ କ୍ଷତି ଲସ୍ ରହିଛୁ। ଆଉ ଚାଷୀ ଆତ୍ମହତ୍ୟାର କାରଣ ଏଇଟା ସାର୍।
ଆଉ ଆମର୍ ଆଡ଼େ 68.11 ଆମର କ୍ରପ୍ ରିପୋର୍ଟ ଦେଇଛି। ଆଉ ଆମ ପଇସା ଏପର୍ଯ୍ୟନ୍ତ 20,800 ଟଙ୍କା ପାଇଛୁ, ଆଉ ବାକି 41,000 ଏପର୍ଯ୍ୟନ୍ତ ପାଇନାହିଁ। ତେଣୁକରି ଆମେ ଲିଖିତ ଅନୁସାରେ ଲ୍ୟାମ୍ପକୁ ବି ଦେଇଛୁ, ଏପର୍ଯ୍ୟନ୍ତ ବି ଆମର ପାଖରେ ପଇସା ପହଞ୍ଚି ନାହିଁ। ତେଣୁକରି ଆମେ ଏଠାକୁ କୁଚିଣ୍ଡାକୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ସମର୍ଥନ କରିବା ଲାଗି ଏଇଟା କୁଚିଣ୍ଡା।
ଅସ୍ଥି ବିସର୍ଜନ କରିବାକୁ ଯାଉଥିବା ବେଳେ ଗଲା ପରିବାରର 5 ସଦସ୍ୟଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା ସୁକଳ ଭାଇଲିପୁର ନିକଟରେ। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ପୁରୀ ଆସୁଥିବା ବେଳେ ଗାଡ଼ି ଓଲଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 2 ଜଣ ଶିଶୁ ଅଛନ୍ତି। ପାତ୍ରପୁର ବ୍ଲକର ଲାଲକମା ଗାଁର କେ ମୁରଲୀଙ୍କ ଅସ୍ଥି ବିସର୍ଜନ କରିବା ଲାଗି ପରିବାରର ପ୍ରାୟ 20 ଜଣ ସଦସ୍ୟ ଗତକାଲି ଦୁଇଟି ଗାଡ଼ିରେ ପୁରୀ ବାହାରିଥିଲେ। ତେବେ ଆଜି ଭୋରରେ ସୁକଳ ଭାଇଲିପୁର ନିକଟରେ ଗୋଟିଏ ଗାଡ଼ି ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତୁରନ୍ତ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ହେଁ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁରୀରେ ସମସ୍ତ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ସେ ଗାଡ଼ିବାଲା ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲାନି। ଫୋନ୍ ନ ଲାଗିବାରୁ ଗୋଟେ ଟିପ୍ପର ବାଲା ଆସିକି କହିଲା ଯେ ଗୋଟେ ଗାଡ଼ି ପାଲଟି ଯାଇଛି। ଝିଅ ପିଲାମାନେ କାନ୍ଦୁଛନ୍ତି ବୋଲି କହି ତାଙ୍କୁ ରିଟର୍ନ ଆଉଥରେ ବ୍ୟାକ୍ କରି ଗଲେ। ସେଥି ଭିତରେ 5 ଜଣ ମୃତ୍ୟୁ କରିଦେଇଛି। ଆମର ଯେଉଁ ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲେ ଆଜ୍ଞା। ତାଙ୍କ ବାପା 15 ଦିନ ତଳେ ଏକ୍ସପାୟାର କରିଯାଇଥିଲେ।
ଏ ରାସ୍ତାରେ ଗଲାବେଳେ ଡ୍ରାଇଭରର ଅସାବଧାନତା ପାଇଁ ସେ ବାଁକୁ ବିଶେଷ ଓଭରଟର୍ନ କରିଦେଇଛି। ତେଣୁକରି ସେ ଗୋଟେ ନାଳରେ ଗାଡ଼ିଟା ଇଏ ଅଫସାଇଡ଼୍, ତାମାନେ ତାର ଚକ ଗୁଡ଼ା ଉପରେ ଅଛି ଆଉ ବଡ଼ିଟା ତଳେ ରହିଛି। ସେଇଥିପାଇଁ ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଦୁଇଟା ଛୋଟ ପିଲା ଏବଂ ତିନି ଜଣ ବୟସ୍କ ଲୋକ, ତା ଭିତରୁ ଜଣେ ମହିଳା already succumb to the death, ମରିଯାଇଛନ୍ତି, ମୃତଗତି ପ୍ରାପ୍ତ ହେଇଛନ୍ତି। ଆଉ ଡ୍ରାଉନିଂ is the cause, ମାନେ ମୋଷ୍ଟ ଲାଇକ୍ ମାନେ ପାଣିରେ ବୁଡ଼ିଯିବା ଯୋଗୁଁ ଗାଡ଼ିଟା ଉଲ୍ଟା ମୁହାଁ ହେଇକି ପଡ଼ିକି ଥିଲା।
ସେପଟେ ଦୁର୍ଘଟଣା ପରେ ପିପିଲି ସୁକଳ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଏ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଗତକାଲି ବ୍ରହ୍ମପୁର ଅଞ୍ଚଳର ଛତ୍ରପୁରର ଯେଉଁ ରହିଛି ପାତ୍ରପୁର, ଏଇ ଗ୍ରାମରୁ ଜଣେ ପରିବାରର ବନ୍ଧୁ ଏବଂ ପରିଜନମାନେ ଦୁଇଟି ଗାଡ଼ିରେ ପୁରୀ ଆସିଥିଲେ ଅସ୍ଥି ବିସର୍ଜନ କରିବା ପାଇଁ। କିନ୍ତୁ ସେମାନେ ଗତକାଲି ରାତିରେ ବାହାରିଥିଲେ। ଆଜି ସକାଳୁ ସକାଳୁ ଯେଉଁ ରହିଛି ସୁକଳର ଭାଇଲିପୁର, ଏଇ ଜାଗାରେ ହିଁ ସେମାନଙ୍କର ଗାଡ଼ି ଯାହା ଜଣାପଡ଼ୁଛି ଭାରସାମ୍ୟ ହରାଇ ଏଇ ଜାଗାରେ ଗଳି ପଡ଼ିଥିଲା। ଯଦି ଦେଖିବେ ଏଇ ଘଟଣା ବର୍ତ୍ତମାନ ବି ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳାଇ ଦେଇଛି। ଆମ ପାଖରେ ଅଛନ୍ତି ଏଇ ଯେଉଁ ଅଛନ୍ତି ଉପସ୍ଥିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, କହିବେ ଏଇ ଯେଉଁ ଘଟଣା ଘଟିଛି କେତେବେଳେ ଘଟଣା ଘଟିଲା ଆଉ କ'ଣ ରହିଥିଲା ଏ ପରିସ୍ଥିତି, ଏଠି ଆସିକି ପୋଲିସ ବିଭାଗ ପହଞ୍ଚିଲା ପରେ କ'ଣ କ'ଣ ସବୁ ଘଟଣା ଘଟିଥିଲା?
ଏଇଟା ଭୋର ସମୟରୁ ଏଇଟା ହେଇଛି। ଏଇଟା ଆମର ମ୍ୟାଜିକ୍ ଗାଡ଼ି ଏଇଟା ଥିଲା। ଏଇଟା ବହୁତ ସ୍ପିଡ଼ି ଫୋର୍ସରେ ଆସିଥିଲା। ଆଉ ତାପରେ ଏଇଟା ସଡ଼କ ଭାରସାମ୍ୟ ନିଜେ ହରାଇ ତ ଏଇଟା ବାହାରୁ ଖାଲ ତଳକୁ ଗଳି ପଡ଼ିଛି।
ନାଇଁ, ଯଦି ଦେଖିବେ ବାରମ୍ବାର ଏ ପ୍ରକାର ଘଟଣା ଏ ଅଞ୍ଚଳରେ ଘଟୁଛି, ଏଇ ରାସ୍ତାରେ ଅନେକ ସମୟରେ ଏ ପ୍ରକାର ଘଟଣା ଘଟୁଛି, କ'ଣ ପାଇଁ ଏଭଳି ଘଟଣା ଘଟୁଛି ବୋଲି ଆପଣମାନେ ଭାବୁଛନ୍ତି?
ଇଏ ଡବଲ ରୋଡ଼ କରାଯାଉ।
ଏଠି ପେଟ୍ରୋଲିଂ ହେଉନି, ପେଟ୍ରୋଲିଂ ଜିରୋ। ତାପରେ ଲୋକମାନେ ବହୁତ ସ୍ପିଡ଼ ଗାଡ଼ି ଚାଲିବା ହେତୁ ଆଖି ପଡ଼ିଯାଉଛି, ସେଥିପାଇଁ
ଗାଡ଼ି ଚଲା ଗାଡ଼ି।
ଏ ଏରିଆରେ ବି ଆମର ଆଜ୍ଞା, ଆମେ ଚାହୁଁଛୁ କି ଏ ଏରିଆରେ ପେଟ୍ରୋଲିଂ ଗାଡ଼ି ଏନି ଟାଇମ୍, ରାତି ଟାଇମ୍ରେ ଟିକେ ଆମର ଏ ପେଟ୍ରୋଲିଂ ଗାଡ଼ିଟା ବୁଲିଲେ ଆମେ
ଭାରସାମ୍ୟ ହରାଉଛନ୍ତି। ଆଉ।
ଆମେ ସୁବିଧା ପାଇବା।
ସୁବିଧା ପାଇବା, କାହିଁକିନା ଆମେ ବି ଯାଉଛୁ ଏ ରୋଡ଼ରେ, କିନ୍ତୁ ଆମେ ବହୁ ଅସୁବିଧା ସମ୍ମୁଖୀନ ହେଉଛୁ।
ନାଇଁ, ଦେଖୁଛନ୍ତି ଲୋକମାନଙ୍କ କହିବା କଥା ଯେହେତୁ ଏପଟେ ଖାଲି ରାସ୍ତା ରହୁଛି, ଗାଡ଼ି ଗୁଡ଼ିକ ଦ୍ରୁତ ବେଗରେ ମଧ୍ୟ ଯିବା ଆସିବା କରୁଛି ଆଉ ଏ ଜାଗାରେ ଅନେକ ଟର୍ନ ମଧ୍ୟ ରହୁଛି, ସେଥିସକାଶେ ବାରମ୍ବାର ଏ ଘଟଣା ଘଟୁଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।
ତେବେ ଦୁର୍ଘଟଣା ପରେ ପାତ୍ରପୁର ବ୍ଲକ ଲାଲକମା ଗାଁରେ ଏବେ ଶୋକର ପରିବେଶ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ସିଜ୍ ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ସଚେତନ ନାଗରିକମାନେ ଆଳି ଡାକବଙ୍ଗଳା ନିକଟରେ ଏକାଠି ହୋଇ ପ୍ରତିବାଦ କରିଥିଲେ। ବୈଜୟନ୍ତଙ୍କୁ ରାଜ୍ୟ ସରକାର ବିଭିନ୍ନ ସମୟରେ ବାରମ୍ବାର ହଇରାଣ କରାଯିବାକୁ ସେମାନେ ବିରୋଧ କରୁଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡ଼ିର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଯେଉଁ ତିନି ତିନୋଟି ହେଲିକପ୍ଟରକୁ ସିଜ୍ କରାଯିବାକୁ ସମଗ୍ର ରାଜ୍ୟବାସୀ ନିନ୍ଦା କରୁଛନ୍ତି। ଯଦି ଏଭଳି କଥା ଜାରି ରହେ, ତେବେ ଆଗାମୀ ଦିନରେ ଜନତା ଏହାର ଉଚିତ ଜବାବ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ରାଜ୍ୟ ସରକାର ଯେଉଁ ଭଳିଆ ଆଭିମୁଖ୍ୟ ନେଇଛନ୍ତି, ତାଙ୍କର ତିନି ତିନୋଟି ହେଲିକପ୍ଟରକୁ ସିଜ୍ କରାଯାଇଛି। ତେଣୁ ଇଏ ସମଗ୍ର ଓଡ଼ିଶା ଏବଂ ତା ସହିତ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଆମେ ଇଏ ଘଟଣାକୁ ତୀବ୍ର ନିନ୍ଦା କରୁଛୁ।
ଚିକିତ୍ସା ଅବହେଳା ଓ ରକ୍ତ ଅଭାବ ଯୋଗୁଁ ଯାଇଛି ପ୍ରସୂତିଙ୍କର ଜୀବନ। ଏଭଳି ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ। ଏନେଇ ମାତୃ ଓ ଶିଶୁ ଭବନ ଆଗରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କୋରାପୁଟ ଜିଲ୍ଲା ମସିପୁଟା ଗାଁର ସାବି ଭୂଇଁଙ୍କୁ ପ୍ରସବ ବେଦନା ହେବାରୁ ମେଡିକାଲ ଅଣାଯାଇଥିଲା। ହଠାତ୍ ରକ୍ତସ୍ରାବ ହେବାରୁ ଡାକ୍ତର ରକ୍ତ ଆଣିବାକୁ କହିଥିଲେ, ହେଲେ ରକ୍ତଭଣ୍ଡାରେ ରକ୍ତ ନ ମିଳିବାରୁ ପ୍ରସୂତିଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାରେ ଅବହେଳା ଓ ରକ୍ତଭଣ୍ଡାର ଅବ୍ୟବସ୍ଥା ଅଭିଯୋଗ ନେଇ ମୃତକଙ୍କ ସମ୍ପର୍କୀୟମାନେ ପ୍ରତିବାଦ କରିଛନ୍ତି। ଉତ୍ତେଜନା ଯୋଗୁଁ ମେଡିକାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।